ଅଶାନ୍ତ ଶ୍ରୀଲଙ୍କା ପିଏମ୍ ରାନିଲ ବିକ୍ରମସିଂଘେଙ୍କୁ କାମଚଳା ରାଷ୍ଟ୍ରପତି ଭାବେ ନିଯୁକ୍ତି କଲେ ବାଚସ୍ପତି। ଦେଶରେ ଜାରି ହେଲା ଜରୁରୀକାଳୀନ ସ୍ଥିତି। କଲମ୍ବୋରେ ଉଗ୍ର ହେଲା ଜନ ଅସନ୍ତୋଷ। ପଶ୍ଚିମ ଲଙ୍କା ପ୍ରୋଭିନ୍ସରେ କର୍ଫ୍ୟୁ। ସେନା ପକ୍ଷରୁ ଟିୟର ଗ୍ୟାସ୍ ପ୍ରୟୋଗ। ଜନସେବା କେନ୍ଦ୍ରରେ ଛପା ହେଉଥିଲା ଜାଲ ନୋଟ୍। ସମ୍ବଲପୁର ଯୁଯୁମରାରେ 15 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ। ଦୁଇ ଜଣ ଆନ୍ତଃରାଜ୍ୟ ମାଫିଆ ଗିରଫ। ଅଧିକ ତଦନ୍ତ ପାଇଁ ଏନ୍ଆଇଏ ଓ ସିବିଆଇର ସାହାଯ୍ୟ ନେବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରାଜ୍ୟରେ କରୋନାର ଲମ୍ବ ଡିଆଁ। ଖୋର୍ଦ୍ଧାରେ 300 ଟପିଲା ସଂକ୍ରମଣ। ଭୁବନେଶ୍ୱରରେ ସ୍କୁଲଗୁଡ଼ିକରେ ମାସ୍କ ବାଧ୍ୟତାମୂଳକ। ରାଜଧାନୀବାସୀଙ୍କୁ ସଚେତନ କଲେ ଭୁବନେଶ୍ୱର ଡିସିପି। ଆଗକୁ କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ରାଜ୍ୟରେ ଦିନକରେ 743 ନୂଆ ପଜିଟିଭ୍ ଚିହ୍ନଟ। ଚତୁର୍ଥ ଲହରରେ ରାଜ୍ୟରେ ପ୍ରଥମ ଜୀବନ ନେଲା ମହାମାରୀ। ଖୋର୍ଦ୍ଧା, କଟକକୁ ନେଇ ବଢୁଛି ଚିନ୍ତା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସରିଛି ରଥଯାତ୍ରା, ବଢ଼ିପାରେ ସଂକ୍ରମଣ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଭଲ ସ୍ଥିତିକୁ ଆସିପାରେ ଓଡ଼ିଶା। କଟକ ତିଗିରିଆ ନୂଆପଟଣାରେ ମହିଳାଙ୍କୁ ଏସିଡ୍ ମାଡ଼। ସଙ୍କଟାପନ୍ନ ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର। ଦୁର୍ବୃତ୍ତ ଫେରାର। ସୁଧ କାରବାର ଯୋଗୁଁ ଏସିଡ୍ ମାଡ଼ ନେଇ ପୀଡ଼ିତାଙ୍କ ବୟାନ। ପୋଲିସର ତଦନ୍ତ ଜାରି। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ଗୁଣ୍ଡାରାଜ ଘଟଣାରେ ଗୃହ ହୁଲସ୍ତୁଲ। ତଦନ୍ତ ଦାବି କଲେ ବିରୋଧୀ। 4ଟା ଯାଏ ଗୃହ ମୁଲତବୀ। ସେପଟେ ପ୍ରଶ୍ନକାଳରେ ସାର ଓ ବିହନର ଅଭାବ ପ୍ରସଙ୍ଗ ଉଠାଇଲା କଂଗ୍ରେସ। ୟୁରିଆର କଳାବଜାରୀ ହୋଇଥିବା ଅଭିଯୋଗ। ଅଧା ଭାରତରେ ବର୍ଷା ବିଭୀଷିକା। ମହାରାଷ୍ଟ୍ର, ଗୁଜରାଟ, ଆନ୍ଧ୍ର ଓ ତେଲେଙ୍ଗାନାରେ ଜଳପ୍ରଳୟ। ହଜାର ହଜାର ଲୋକ ଜଳବନ୍ଦୀ। ଅହମ୍ମଦାବାଦ ଓ ବଲସାଡ ସହର ଉବୁଟୁବୁ। ମୁମ୍ବାଇକୁ ଅରେଞ୍ଜ, ଛତିଶଗଡ଼ରେ ରେଡ୍ ଆଲର୍ଟ।
ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାର କିଛି ଅଧିକ।